Friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଜବରଦସ୍ତ ବିଦ୍ୟା ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ପୁଅ ପିଲାକୁ କାହାକୁ ବି ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତେବେ ଏହି ଉପାୟ ଦ୍ୱାରା ଆପଣମାନେ ଅତି ସହଜରେ ତାକୁ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହୁଛୁ କି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣ ସିଦ୍ଧି ପାଇପାରିବେ। ଆପଣମାନେ ଭିଡ଼ିଓଟି ସ୍କିପ୍ କରିଦେଉଛନ୍ତି କିମ୍ବା ଅଧାରୁ କାଟି ଦେଉଛନ୍ତି, ଯାହାଫଳରେ ଆପଣମାନେ କିଛି ବୁଝିପାରୁନାହାନ୍ତି ଏବଂ ଆପଣମାନେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମନ୍ତ୍ର କରିବା ପାଇଁ ପତ୍ର, ଆପଣଙ୍କୁ ଏହି ମନ୍ତ୍ର କରିବା ପାଇଁ ଦୁଇଟି ଓସ୍ତପତ୍ରର ଆବଶ୍ୟକ ପଡ଼ିବ। ଆପଣମାନେ କେମିତି ଓସ୍ତପତ୍ର ସାହାଯ୍ୟରେ ଜଣକୁ ବଶୀଭୂତ କରିପାରିବେ ତାକୁ ଆମେ କହିବାକୁ ଯାଉଛୁ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ମନେ କରାଯାଉ ସେ ଝିଅର ନାମ ହେଉଛି ସୀମା। ତେବେ ଆପଣ ଏଇଠି ଲେଖିବେ ସୀମା। ଦେଖନ୍ତୁ, ସୀମା ଦେଖିପାରୁଥିବେ, ମୁଁ ସୀମା ଲେଖିଛି। ଆପଣ ଏଇଭଳିଆ ସୀମା ଲେଖିବେ। ତାପରେ ଏଠି ଗୋଟେ ପ୍ଲସ୍ ଚିହ୍ନ ଦେବେ। ପ୍ଲସ୍ ଚିହ୍ନ ଦେଲା ପରେ ଆପଣ ଏଠି ଗୋଟେ ସ୍ୱାସ୍ତିକର ଚିତ୍ର ଆଙ୍କିବେ। ଦେଖିପାରୁଥିବେ, ମୁଁ ଏଠି ସ୍ୱାସ୍ତିକର ଚିତ୍ର କରିଛି। ଆପଣ ପ୍ରଥମ ପତ୍ରରେ ଝିଅଟିର ନାମ ଲେଖିକି ସ୍ୱାସ୍ତିକର ଚିତ୍ର ଆଙ୍କିବେ ଏବଂ ଯେଉଁ ଦ୍ୱିତୀୟ ପତ୍ରଟି ଅଛି, ଆପଣଙ୍କ ନାମ ମନେ କରାଯାଉ ରାଜୁ, ତେବେ ଦ୍ୱିତୀୟ ପତ୍ରରେ ଆପଣ ରାଜୁ ଲେଖିବେ। ରାଜୁ ଲେଖି ପ୍ଲସ୍ କରି ଏଠି ଓମ୍ କରିବେ। ଆମେ ଆପଣମାନଙ୍କୁ କରିକି କହିଦେଉଛୁ, ଦେଖିପାରୁଥିବେ, ଓମ୍ କରିବେ। ପ୍ରଥମରେ ଆପଣ ଲେଖିଲେ ସୀମା, ସ୍ୱାସ୍ତିକର ଗୋଟେ ଚିହ୍ନ କରିବେ। ଦ୍ୱିତୀୟରେ ରାଜୁ ଲେଖିବେ, ଓମ୍ର ଚିହ୍ନ କରିବେ। ଏହାକୁ ଆପଣ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ପତ୍ରରେ ଝିଅଟିର ନାମ ଲେଖିଥିବେ ଏବଂ ଯେଉଁ ପତ୍ରରେ ଆପଣଙ୍କ ନାମ ଲେଖିଥିବେ, ୟାକୁ ଏହିପରି ଭାବେ ରଖିଦେବେ। ଏହିପରି ଭାବେ ଆପଣ ୟାକୁ ରଖିସାରିଲା ପରେ ଆପଣ ୟାକୁ ଏହିପରି ମୋଡ଼ିଦେବେ। ଏହିପରି ମୋଡ଼ି ସାରିଲା ପରେ ଆପଣ ଏହି ମନ୍ତ୍ରଟିକୁ 121 ଥର ଜପ କରିବେ। ମନ୍ତ୍ରଟିର ନାମ ହେଉଛି ଓଁ ନମ ଭଗବତେ ବାସୁଦେବାୟ। ଯେଉଁ ଝିଅଟିର ନାମ ଲେଖିଥିବେ, ଯେମିତି ମୁଁ ଏଇଠି ଲେଖିଛି ସୀମା, ତେବେ ଓଁ ନମ ଭଗବତେ ବାସୁଦେବାୟ ସୀମା ହିଂ କ୍ଲିଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ 121 ଥର ଜପ କରିବା ସହିତ ଆପଣ ଏହି ପତ୍ରକୁ 121 ଥର ଫୁଙ୍କ ମାରିବେ ଏବଂ ଏହାପରେ ଆପଣ ଏହି ପତ୍ରଟିକୁ ଏହିପରି ଭାବେ ଧରିକି ନେବେ ଏବଂ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଆକୁ ଭସେଇ ଦେବେ। ଏବଂ ଏଇଠି ଆମେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ କି ଆପଣ ଏହାକୁ କେବଳ ସୋମବାର ଦିନ ସନ୍ଧ୍ୟା ସମୟରେ ହିଁ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଭାବେ ବିଧିପୂର୍ବକ ଆପଣ ଏହି ମନ୍ତ୍ରଟିକୁ କରୁଛନ୍ତି ଏବଂ କାର୍ଯ୍ୟରେ ଲଗାଉଛନ୍ତି, ତେବେ 100% ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ କି ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାକୁ ଅତି ସହଜରେ ଆପଣ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଏ ଭିଡ଼ିଓରେ ଆମକୁ କମେଣ୍ଟ କରି କହିପାରନ୍ତି। Thank you.